27 ତାରିଖରେ ଆଇପିଏସ୍ ସମ୍ମିଳନୀ। ଓଡ଼ିଶା ପୋଲିସକୁ ଗୁରୁମନ୍ତ୍ର ଦେବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଜେନେରାଲ ବିପିନ ରାଉତ। ପ୍ରତିରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। 27ରୁ 30 ତାରିଖ ଯାଏଁ 62ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଉଦ୍ଘାଟନୀ ଉତ୍ସବରେ ଭର୍ଚୁଆଲରେ ସିଡିଏସ୍ ଜେନେରାଲ ରାଉତ ଯୋଗଦେବେ। ଚାରିଦିନିଆ ସମ୍ମିଳନୀରେ ରାଜ୍ୟର ଆଇନ ଶୃଙ୍ଖଳା, ନକ୍ସଲ ମୁକାବିଲା, ସଂଗଠିତ ଅପରାଧ, ଡ୍ରଗ୍ସ କାରବାର ରୋକିବା ଉପରେ ବିଚାର ବିମର୍ଶ କରାଯିବ। ସେହିପରି investigation, road safety, paperless policing ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।
ଆଗାମୀ 27ରୁ 30th December ରେ କନଫରେନ୍ସ ଆୟୋଜିତ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏ କନଫରେନ୍ସରେ ସବୁ ଓଡ଼ିଶା ପୁଲିସର ସିନିୟର ଅଫିସର୍ସ, ଏସପିଜ୍, କମାଣ୍ଡାଣ୍ଟସ୍, ଅନ୍ୟାନ୍ୟ ୱିଙ୍ଗସର ସିନିୟର ଅଫିସର୍ସ ସମସ୍ତେ 4 ଦିନର ବ୍ରେନ୍ ଷ୍ଟର୍ମିଂରେ ବିଭିନ୍ନ ଇସ୍ୟୁଜ୍ ଉପରେ ଡିସ୍କସନ୍ କରିବେ।
ସମ୍ମିଳନୀରେ ସିଙ୍ଗାପୁରର ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଓବରାୟ ଯୋଗଦେଇ ସାଇବର ଅପରାଧ ନିୟନ୍ତ୍ରଣ ଉପରେ ଆଲୋଚନା କରିବେ। ଦିନକୁ ଦିନ ସାଇବର ଅପରାଧ ବଢୁଛି। ନୂଆ ଜ୍ଞାନକୌଶଳ ବ୍ୟବହାର କରି ଏହାକୁ କିଭଳି ରୋକାଯାଇପାରିବ, ତା ଉପରେ ବିଚାର ବିମର୍ଶ କରାଯିବ। ସମ୍ମିଳନୀରେ ଯୋଗଦେବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ବିଶେଷଜ୍ଞ। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଆହ୍ୱାନ ଉପରେ ଆଲୋଚନା କରାଯିବ।
ବେଳେବେଳେ ଯଦି ଅର୍ଗାନାଇଜ କ୍ରାଇମ୍ କ'ଣ ହୁଏ, ତା ଉପରେ କଥା ହୁଏ। ରେପ୍ କେସ୍ ଯଦି ବଢ଼ିଯାଏ ତ ତା ଉପରେ ବି ହୁଏ। ଭାବନ୍ତୁ, ସାଇବର କ୍ରାଇମ୍ ଉପରେ ହଉ କି detection of serious murder cases କିମ୍ବା ରେପ୍ କେସେସ୍ ନା ଚାଇଲ୍ଡ ପର୍ନୋଗ୍ରାଫି, ଏସବୁ ଉପରେ ବହୁତ ଚର୍ଚ୍ଚା ହୁଏ। ସାଇବର କ୍ରାଇମ୍ ଉପରେ ବହୁତ ଜାଗା ପୋଲିସ ବାଲା ବହୁତ ପ୍ରଶ୍ନ ରହିଯାଉଛି ଆଉ ସେଠି ବହୁତ ଏକ୍ସପର୍ଟାଇଜ୍ ଦରକାର। ତ ତା ବିଷୟରେ ବି ଗୋଟେ ଏକ୍ସପର୍ଟ ଟକ୍ ବି ହେଇପାରେ, ପାରନ୍ତି ସେମାନେ।
ପୁଲିସ ଇଣ୍ଟରନାଲ ସିକ୍ୟୁରିଟିର ଦାୟିତ୍ୱ, law and order, internal security ତାଙ୍କର ସେ ଦାୟିତ୍ୱ। ସୋ ଓଭରଅଲ୍ ସିକ୍ୟୁରିଟି କନସେପ୍ଟରେ ବୋଥ୍ ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ, ସେଇ ହିସାବରେ ସେ ଆସିକରି କିଛି କହିପାରିବେ। Functioning of both is totally different, but however ସେ he will be able to give some advice or the other, which will be certainly in the larger context applicable to the police force.
IPS ସମ୍ମିଳନୀରେ ସବୁ ଜିଲ୍ଲାର ଏସ୍ପି, ଡିସିପି, ରେଞ୍ଜ ଆଇଜି, ଡିଆଇଜିଙ୍କ ସମେତ ଓଡ଼ିଶା ପୋଲିସର ବହୁ ବରିଷ୍ଠ ଅଧିକାରୀ ସାମିଲ ହେବେ। ଭୁବନେଶ୍ୱର ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।